ଆପଣ ସେବା ସହିତ ଜଡ଼ିତ, ଆପଣ ଦେଉଳର ପୁରୋହିତ, ଶ୍ରୀମନ୍ଦିରର ପୁରୋହିତ, ତା ସତ୍ତ୍ୱେ ଆପଣ ଡକ୍ଟରେଟ୍ କରିଛନ୍ତି, PhD କରିଛନ୍ତି। କେମିତି ସମ୍ଭବ ହେଲା? ମାନେ ଆପଣ ସେବା ଯୋଗେଇବା ବା ସେବା କରିବା ସହିତ କେମିତି ପାଠ ପଢ଼ାକୁ ବି ଆଗକୁ ନେଲେ?
ନାଇଁ, ମୂଳ କଥା ହେଉଛି ପଣ୍ଡିତଙ୍କ ଘରେ ଜନ୍ମ ନେଇଥିବା ମୁଁ ଗୋଟେ କବି। ପଣ୍ଡିତଙ୍କ ଘରେ ପ୍ରମାଦ କ୍ରମେ ମୁଁ ଗୋଟେ କବି ହେଇ ଜନ୍ମ ହେଇଛି, ଗୋଟେ ସାହିତ୍ୟିକ ହେଇ ଜନ୍ମ ହେଇଛି। ପ୍ରଥମେ ମୋର ସାହିତ୍ୟ, ମୁଁ ଗଳ୍ପ ଲେଖିବାର ମୋର ସାହିତ୍ୟିକ ଜୀବନ ଆରମ୍ଭ ହୋଇଛି। ତାପରେ ଗଳ୍ପ ଲେଖୁ ଲେଖୁ ଅକସ୍ମାତ ଲେଖିଛି ପୁରୀ ବୋଲି ଉପରେ ଗୋଟେ ଯୋଡ଼ିଏ କିଛି କ'ଣ ତାକୁ କୁହାଯିବ, ଲଳିତ ନିବନ୍ଧ। ଲଳିତ ନିବନ୍ଧ ପ୍ରକାଶିତ ହେଇଛି ଏବଂ ତାପରେ ସାହିତ୍ୟ ଏକାଡେମୀର ବୃତ୍ତି, ତାପରେ ପୁରୀ ବୋଲି ପ୍ରକାଶିତ ହେଇ ଗୋଟେ ବିରାଟ ପାଠକ ସମାଜକୁ।
ପୁରୀ ବୋଲି ଯେଉଁ ପୁସ୍ତକ କଥା ଆପଣ କହୁଛନ୍ତି, ସେଥିରେ ପୁରୀରେ ଏବଂ ଗାଁ ଗଣ୍ଡାରେ ବ୍ୟବହୃତ ଅନେକ ଶବ୍ଦ ସହିତ ଆପଣ ଶ୍ରୀମନ୍ଦିରର ଶବ୍ଦାବଳୀ ଆମେ ଯାହାକୁ କହୁ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଅନେକ ଏଭଳି ଶବ୍ଦ ଅଛି ଯେମିତି ତଡ଼ପ ଲାଗି, ମଇଲମ, ଅମୁଣିଆ, ଏଭଳି ଅନେକ ଶବ୍ଦ ଅଛି ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସଂସ୍ପର୍ଶରେ ବ୍ୟବହାର ହୁଏ, କିନ୍ତୁ ତାର ଅର୍ଥ ସାଧାରଣ ଲୋକ ବୁଝିପାରନ୍ତିନି।
ସେଇଥିପାଇଁ ମୁଁ ଯଥାସାଧ୍ୟ ଉଦ୍ୟମ କରିଛି ସେ ସବୁଗୁଡ଼ିକର ଅର୍ଥ, ତାର ପ୍ରୟୋଗ ଉପରେ ଆଲୋକପାତ କରିବା ପାଇଁ। ଯେମିତି ତଡ଼ପ ଲାଗି, ଆମର ରୁକ୍ମିଣୀ ବିବାହ କାର୍ଯ୍ୟ, ରୁକ୍ମିଣୀ ବିବାହ କାବ୍ୟରେ ତଡ଼ପ ଉତୁରି ଲାଗି ହୋଇଲେ ଭୀଷ୍ମକ। ଏହା ନୁହଁ ଯେ ପୁରୀ ଏଇ ଶବ୍ଦଟା କେବଳ ମନ୍ଦିରର, ପୁରୀ ମନ୍ଦିରର। ରୁକ୍ମିଣୀ ବିବାହ କାବ୍ୟରେ ତଡ଼ପ ଉତୁରି ଲାଗି ହୋଇଲେ ଭୀଷ୍ମକ। ତେଣୁ ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ମଧ୍ୟ ଅନେକ ଶବ୍ଦ ରହିଛି, ଆମେ ହୁଏତ ଭୁଲି ଯାଇଛୁ, କିନ୍ତୁ ମନ୍ଦିର ସେଟା ଜୀବନ୍ତ ହେଇ ରହିଛି।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଟିକେ ଶବ୍ଦର ଯଦି ସରଳୀକରଣ ଥାନ୍ତା, ହୁଏତ ଭକ୍ତ ଆଉ ଟିକେ ଅଧିକ ନିଜ ମହାପ୍ରଭୁଙ୍କୁ ସହିତ ଯୋଡ଼ି ହେଇଥାଇ ପାରିଥାନ୍ତେ?
ଏଥିରେ ସରଳୀକରଣ କଥା ଆସୁନାହିଁ। ଶବ୍ଦ
ନଚେତ ସେ ଶବ୍ଦର ପ୍ରଚାର କରାଯାନ୍ତା।
ହଁ, ତାର ଅର୍ଥ ମଇଲମ, ମଇଲମ ମାନେ ଉଲାଗି, ଉଲାଗି ଯାହା ମଇଲମ ସେଇଆ, ମାନେ କଢ଼ା ହେବା। ବସ୍ତ୍ର, ଅଳଙ୍କାର, ଫୁଲ, ଚନ୍ଦନ ସବୁ କଢ଼ା ହେବା, ଏଟାକୁ ଉଲାଗି ଲାଗି ହେଇଥିଲା, ଲାଗି ହେଇଥିଲା, ଉଲାଗି ହେଲା, ସବୁ କଢ଼ା ହେଲା।
ଉଲାଗି ହବ,
ତା ପାଇଁ ଗୋଟେ ଶବ୍ଦ ଅଛି ମଇଲମ, ସେ ବି ସେଇ ପର୍ଯ୍ୟାୟବାଚୀ ଶବ୍ଦ। କିନ୍ତୁ ଭୋଗ ଧୂପ, ଭୋଗ ଯାହା ଧୂପ ସେଇଆ, ଟିକିଏ ସୂକ୍ଷ୍ମ ପାର୍ଥକ୍ୟ ଅଛି ଧୂପ ଆଉ ଭୋଗ ଭିତରେ।